Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ, ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କର ଲାଟେଷ୍ଟ ନୋଟିଫିକେସନ୍ ଜାଣି ରଖିଛନ୍ତି ଆପଣମାନେ, ଆଗରୁ ମୁଁ କେତେ ଗୁଡ଼ାଏ ବହୁତ ହି ବହୁତ ହି ଭଲ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଆଣିଥିଲି। ଆଜି ବି ଠିକ୍ ସେହିଭଳି କେତେ ଗୁଡ଼ାଏ ଭଲ ଇନଫର୍ମେସନ୍ ବା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତବେ ରିସେଣ୍ଟ ଆପଣମାନେ ଜାଣିଥିବେ, ଆମର ସମ୍ବାଦ ତରଫରୁ ଆୟୋଜିତ ହୋଇଯାଇଛି ସ୍ୱନକ୍ଷତ୍ର ଦିବସ ଅବସରରେ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହସ୍ତାକ୍ଷର ଲିଖନ, ତ ତା'ର ଫଳାଫଳ ବି ଆସିଯାଇଛି। ତା'ର ପୁରସ୍କାର ଗ୍ରହଣ କିପରି କରିବେ ତା ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଯେ ରାଜ୍ୟସ୍ତରରେ କେଉଁମାନେ ସିଲେକ୍ଟ ହେଇଛନ୍ତି ଏବଂ ପୁରସ୍କାର ରାଶି କିଭଳି ଭାବରେ ଗ୍ରହଣ କରିବେ, କେଉଁଠୁ ଗ୍ରହଣ କରିବେ, ଡିଟେଲ୍ସ ତଥ୍ୟ ଆପଣମାନେ ପାଇଯିବେ ପୂର୍ବ ଭିଡ଼ିଓରୁ। ତ ବର୍ତ୍ତମାନ ସେଇଭଳି ଆସିଛି ଦ୍ୱିତୀୟ ଯେଉଁ ପ୍ରତିଯୋଗିତା ଥିଲା ଆମର ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା 2022, ତା ସମ୍ବନ୍ଧିତ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ବିଗ୍ ଅପଡ଼େଟ୍ ଏବେ ଏବେ ଆସି ପହଞ୍ଚିଛି, ଆପଣମାନେ ଜାଣି ରଖନ୍ତୁ। ୟାର ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ହେଇଥିଲା, ଆମର ଜିଲ୍ଲାସ୍ତରୀୟ ସିଲେକ୍ସନ୍ ହେଇଥିଲା, ବର୍ତ୍ତମାନ ରାଜ୍ୟସ୍ତରୀୟ ସିଲେକ୍ସନ୍ ହେବାକୁ ଯାଉଛି। ତା ସମ୍ବନ୍ଧୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, କେଉଁମାନେ ସିଲେକ୍ଟ ହେଇଛନ୍ତି, ସିଲେକ୍ଟ ହେଲା ପରେ କିପରି ପୁରସ୍କାର ଗ୍ରହଣ କରିବେ, ପୁରସ୍କାର କେଉଁଠୁ ପାଇବେ, କେଉଁମାନେ ପାଇବେ ନାହିଁ ବା ପାଇଲେ ପୁଣି କ'ଣ ପାଇବେ, ଡିଟେଲ୍ସ ଚାଲନ୍ତୁ ଦେଖିବା ଆମେ ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ କ'ଣ ଦେଖନ୍ତୁ ଦେଇଛି ଏଠି ଆପଣଙ୍କର ଆଜାଦି କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା। ଏଠି ଦେଖନ୍ତୁ କେତେ ଗୁଡ଼ାଏ ଫଟୋ ମୁଁ ଦେଖୁଛି ଆପଣମାନଙ୍କୁ। ଏମାନେ ହେଉଛନ୍ତି କ'ଣ, ଭୁବନେଶ୍ୱର ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ସମ୍ବାଦ ପକ୍ଷରୁ ଆୟୋଜିତ ଆଜାଦି କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଜିଲ୍ଲାସ୍ତରୀୟ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନରେ ଯୋଗ ଦେଇଥିବା ବିଚାରକ ମଣ୍ଡଳୀ ଓ ସମ୍ବାଦର ବରିଷ୍ଠ ସହଯୋଗୀ ବୃନ୍ଦ। ତାମାନେ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଇଥିଲା, ଯେଉଁମାନେ ସେଥିରେ ସିଲେକ୍ଟ ହେଇଥିଲେ, ସେମାନଙ୍କ ଖାତାକୁ ନେଇକି ପୁଣି ତାଙ୍କ ଖାତାକୁ ନେଇକି ମୂଲ୍ୟାୟନ କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କୁ ବଛାଯାଇଛି। ବାଛିବା ପାଇଁ ଏ ବିଚାରକ ମଣ୍ଡଳୀକୁ ଗଠନ କରାଯାଇଥିଲା। ଏମାନେ ମିଶି ଏମାନଙ୍କୁ ବାଛିଛନ୍ତି। ଯଦି ବାଛିଛନ୍ତି, କାହାକୁ ବାଛିଛନ୍ତି, କେତେ ଜଣଙ୍କୁ ବାଛିଛନ୍ତି ଏବଂ କିଭଳି ଭାବରେ ବାଛିଛନ୍ତି, ଚାଲନ୍ତୁ ଦେଖିବା। ତ ତା'ର ଚୂଡ଼ାନ୍ତ ଯେଉଁ ପ୍ରତିଯୋଗିତା ହେବାକୁ ଯାଉଛି, ତ ଏଇଟା ଜିଲ୍ଲାସ୍ତରୀୟ ହେଇଥିଲା, ତାପରେ ରାଜ୍ୟସ୍ତରୀୟ ହେବ। ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନେ ରାଜ୍ୟସ୍ତରରେ ଭାଗ ନେବେ। ରାଜ୍ୟସ୍ତରୀୟ କେଉଁ ଦିନ ହେବ? ନଭେମ୍ବର 13 ତାରିଖରେ। ଦେଖିପାରୁଛନ୍ତି ତ ଡେଟ୍ ଆପଣଙ୍କର, ନଭେମ୍ବର 13ରେ ଚୂଡ଼ାନ୍ତ ପ୍ରତିଯୋଗିତା। ଏଇଟା ଅକ୍ଟୋବର ମାସ ପରେ ଆସିବ ନଭେମ୍ବର ମାସ, ନଭେମ୍ବର 13। ତାମାନେ ଆପଣଙ୍କର ଶିଶୁ ଦିବସ ଆସୁଛି ନା ନଭେମ୍ବର 14, ତା ପୂର୍ବରୁ ଆପଣଙ୍କର କ'ଣ ହେବ? ନଭେମ୍ବର 13ରେ ଚୂଡ଼ାନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ଭାଗ ନେବେ 210 ଜଣ। ତାମାନେ ଯେଉଁ ପିଲା ଭାଗ ନେଇଥିଲେ ତା ମଧ୍ୟରୁ ଜିଲ୍ଲା ସ୍ତରରେ କିଛି ପିଲାଙ୍କୁ ବଛାଯାଇଥିଲା, ସେମାନଙ୍କ ମଧ୍ୟରୁ ପୁଣି 210 ଜଣଙ୍କୁ ବଛାଯାଇଛି, ସେଇମାନେ ଭାଗ ନେବେ। ଦେଖନ୍ତୁ ତାହେଲେ କେତେ ପିଲା ଭାଗ ନେଇଥିଲେ, କେତେ ପିଲାଙ୍କୁ ବଛାଯାଇ, ଡିଟେଲ୍ସ ଆମେ ଦେଖିବା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ସମ୍ବାଦ ପକ୍ଷରୁ ଆୟୋଜିତ ଆଜାଦି କା ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଜିଲ୍ଲାସ୍ତରୀୟ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଛି। ଆଜି ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ 18 ଜଣ ବିଚାରକ 30 ଜିଲ୍ଲା ଓ 5 ମହାନଗର ନିଗମରୁ ଆସିଥିବା 4781 ଜଣ ପ୍ରତିଯୋଗୀଙ୍କ ଖାତାକୁ ମୂଲ୍ୟାୟନ କରିଛନ୍ତି। ସେମାନଙ୍କ ମଧ୍ୟରୁ 210 ଜଣଙ୍କୁ ନଭେମ୍ବର 13ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି। ତାହେଲେ ଦେଖନ୍ତୁ, ସର୍ବମୋଟ ଆମର 4781 ଜଣ ଆଉ 30 ଜିଲ୍ଲା 5 ମହାନଗର ନିଗମରୁ ବଛା ହେଇଥିଲା। ସେଥିମଧ୍ୟରୁ ଆପଣଙ୍କ 210 ଜଣଙ୍କୁ କ'ଣ ହେଇଛି ନା 210 ଜଣଙ୍କୁ ମନୋନୟନ କରାଯାଇଛି। କେତେ ଜଣ? 210 ଜଣ। କେଉଁ ଦିନ ପୁଣି ଅନୁଷ୍ଠିତ ହେବ? ନଭେମ୍ବର 13 ତାରିଖରେ। କେଉଁଠି ହେବ? ଭୁବନେଶ୍ୱରରେ। ହେଲା, ନଭେମ୍ବର 13 ତାରିଖରେ ପୁଣି ଆପଣଙ୍କର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି।
ଆଚ୍ଛା, ଯେଉଁମାନେ ହେଇଛନ୍ତି 210 ଜଣ, ସେମାନଙ୍କ ନାଁ ଆମେ କେମିତି ପାଇବା, ତା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ। ଆସନ୍ତାକାଲି ମୁଁ ଆପଣଙ୍କୁ ତା ସମ୍ବନ୍ଧିତ ସବିଶେଷ ବିବରଣୀ ତଥ୍ୟ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିବି। କେଉଁମାନେ ସିଲେକ୍ଟ ହେଇଛନ୍ତି ତାହା ଆପଣଙ୍କୁ ମୁଁ ଜଣେଇବି ଆସନ୍ତାକାଲି 29 ତାରିଖ, ଅର୍ଥାତ୍ 29 ତାରିଖ ଆପଣଙ୍କୁ ମୁଁ କାଲି ଜଣେଇଦେବି। ଯେଉଁ 200 ଜଣ କୃତି ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ପୁରସ୍କାର ପାଇବେ, ସେମାନେ କ'ଣ ନା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଦାଖଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବାବଦ ଯଥାକ୍ରମେ 3000, 2000, 1000 ଟଙ୍କା ସହ ପ୍ରମାଣପତ୍ର ପ୍ରଦାନ କରାଯିବ। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ତ ଦିଆଯାଇନି। ଯେଉଁମାନେ ଜିଲ୍ଲା ସ୍ତରରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସେମାନଙ୍କୁ 3000, 2000 ଆଉ 1000 ଟଙ୍କା ସହ ପ୍ରମାଣପତ୍ର ପ୍ରଦାନ କରାଯିବ, ଆଗେଇ ଦିଆଯିବ ଯେଉଁମାନେ ଜିଲ୍ଲା ସ୍ତରରେ ହେଇଛନ୍ତି। ଆଚ୍ଛା, ସେଇଭଳି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ସଫଳ ହୋଇଥିବା 210 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଓଡ଼ିଆ ପ୍ରବନ୍ଧ ପାଇଁ 3 ଜଣ ଓ ଇଂରାଜୀ ପ୍ରବନ୍ଧ ପାଇଁ 3 ଜଣଙ୍କୁ ପୁରସ୍କୃତ କରାଯିବ। ତେଣୁ ଦେଖନ୍ତୁ, ଯେତିକି ଜିଲ୍ଲା ସ୍ତରରେ ଆମର ନେଇଥିଲେ 4781 ଜଣ, ସେମାନଙ୍କୁ ତ ପୁରସ୍କୃତ କରାଯିବ। ତାଙ୍କ ମଧ୍ୟରୁ ସେମାନେ କେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ 3000, 2000, 1000 ଟଙ୍କା ପୁରସ୍କୃତ କରାଯିବ। ସେଇ ଯେଉଁ 4781 ଜଣଙ୍କ ମଧ୍ୟରୁ ପୁଣି 210 ଜଣଙ୍କୁ ବଛାଯାଇଛି। ସେଇ 210 ଜଣଙ୍କ ମଧ୍ୟରୁ ପୁଣି ବଛାଯିବ କେତେ ଜଣଙ୍କୁ? ଇଂରାଜୀ ପାଇଁ 3 ଜଣ, ଓଡ଼ିଆ ପାଇଁ 3 ଜଣ, ରାଜ୍ୟସ୍ତରୀୟରେ ପାଇବେ ଟୋଟାଲ 6 ଜଣ। ଇଂରାଜୀରୁ 3 ଜଣ, ଓଡ଼ିଆରୁ 3 ଜଣ। ତାହେଲେ ପୁରସ୍କାର କ'ଣ ଦିଆଯିବ? ମୋଟ 6 ଜଣ କୃତି ପ୍ରତିଯୋଗୀଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ମୋଟ ଉପରେ 2 ଲକ୍ଷ ଟଙ୍କା ଦିଆଯିବ। ଦେଖନ୍ତୁ କେତେ କାହାକୁ ଦିଆଯିବ। ପ୍ରଥମ ସ୍ଥାନ ପାଇଁ 50,000, ଦ୍ୱିତୀୟ ସ୍ଥାନ ପାଇଁ 30,000 ଏବଂ ତୃତୀୟ ସ୍ଥାନ ପାଇଁ 20,000 ପୁରସ୍କାର ଦିଆଯିବ। ତାହେଲେ ଦେଖନ୍ତୁ, ଆପଣମାନେ ଯଦି ବି ଜିଲ୍ଲା ସ୍ତରରେ ସିଲେକ୍ଟ ହେଇକି ରାଜ୍ୟ ସ୍ତରରେ ସିଲେକ୍ଟ ବି ହେଉଛନ୍ତି, ଯେଉଁ 210 ଜଣ ରହିବେ, ତାଙ୍କ ଭିତରେ ଯଦି ଆପଣଙ୍କ ନାଁ ଆସୁଛି, ଅପେକ୍ଷା କରନ୍ତୁ, କାଲି ଆପଣ ପାଇଯିବେ ଲିଷ୍ଟ। ଯଦି ଆପଣ ଆସନ୍ତି, ଭଲ ଭାବରେ ପ୍ରିପେୟାର ହେବେ, ପ୍ରିପେୟାର ହେଇକି ଆପଣ ନିଶ୍ଚିତ ଭାବରେ ପୁରସ୍କାର ରାଶି ଗ୍ରହଣ କରିବେ। 50,000, 30,000 ଆଉ 20,000। ନିଜେ ମହାମହିମ ରାଜ୍ୟପାଳ ପ୍ରଫେସର ଲାଲ ଏକ ସ୍ୱତନ୍ତ୍ର ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରିବେ। ସୂଚନାଯୋଗ୍ୟ ଯେ ରାଜ୍ୟପାଳଙ୍କ ପରାମର୍ଶ ଓ ଦିଗ୍ଦର୍ଶନରେ ସାରା ରାଜ୍ୟରେ ଗତ ସେପ୍ଟେମ୍ବର 11 ତାରିଖ ଦିନ ଏହି ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାଜ୍ୟର 650ରୁ ଅଧିକ କେନ୍ଦ୍ରରେ 69,786 ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେତେ? 69,786 ଜଣ। ତା ଭିତରୁ ସିଲେକ୍ଟ ହେଇଛନ୍ତି 4781 ଜଣ। ତାଙ୍କୁ ପୁଣି ବଛା ହେଇଛି 210 ଜଣ। ତାଙ୍କ ଭିତରୁ ପୁଣି ବଛାଯିବ 6 ଜଣଙ୍କୁ। ଟପିକ୍ କ'ଣ ଥିଲା? ମୋ ସ୍ୱପ୍ନର ଓଡ଼ିଶା ବା ଓଡ଼ିଶା ଅଫ୍ my dreams. ଆପଣଙ୍କୁ ମୁଁ କହିଥିଲି ନା ଟପିକ୍ ମୋ ସ୍ୱପ୍ନର ଓଡ଼ିଶା ବା ଓଡ଼ିଶା ଅଫ୍ my dreams. ବିଷୟବସ୍ତୁ ଉପରେ ନିଜର ଭାବନା ବ୍ୟକ୍ତ କରିଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀରେ ପ୍ରବନ୍ଧ ଲେଖିବାର ସୁଯୋଗ ଥିବାରୁ ଗାଁରୁ ସହର ଯାଏ ରାଜ୍ୟର ସମସ୍ତ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମିକ ସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରବଳ ଉତ୍ସାହର ସହ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମ୍ବାଦ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାକୁ 9ଟି ଜୋନ୍ରେ ବିଭାଜିତ କରି ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସମ୍ବଲପୁର ଜୋନ୍ରେ ସର୍ବାଧିକ 16,535 ଜଣ, କଟକ ଜୋନ୍ରେ 9371 ଜଣ, ଭୁବନେଶ୍ୱର ଜୋନ୍ରେ 8467, ବାଲେଶ୍ୱର ଜୋନ୍ରେ 7729, ରାଉରକେଲା ଜୋନ୍ରେ 7375, ବ୍ରହ୍ମପୁର ଜୋନ୍ରେ 5873, ଯାଜପୁର ଜୋନ୍ରେ 5594, ସରି, ଜୟପୁର ଜୋନ୍ରେ, ଯାଜପୁର ଜୋନ୍ରେ 4996, ଅନୁଗୁଳ ଜୋନ୍ରେ 3896 ଛାତ୍ରଛାତ୍ରୀ, 46 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରୀକ୍ଷା କେନ୍ଦ୍ରରେ ସେହିଦିନ ବିଚାରକମାନଙ୍କ ଦ୍ୱାରା ଉତ୍ତର ଖାତା ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଯେଉଁମାନେ କୃତି ହେଇଥିଲେ, ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରତି କେନ୍ଦ୍ରରୁ ଓଡ଼ିଆ ପ୍ରବନ୍ଧରେ 5 ଜଣ ଏବଂ ଇଂରାଜୀ ପ୍ରବନ୍ଧରେ 5 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଜିଲ୍ଲାସ୍ତରକୁ ଆସିବା ପରେ ତାଙ୍କ ଭିତରୁ ପୁଣି କହି ଦେଖନ୍ତୁ, ଆଜିର ଏହି ମୂଲ୍ୟାୟନ ଦିନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଯେଉଁ ପିଲା ଆସିଥିଲେ 4781 ଜଣ, ତାଙ୍କ ଭିତରୁ ପୁଣି 210 ଜଣଙ୍କୁ ବଛା ଯାଇଛି। ଆଜି ଏହି ମୂଲ୍ୟାୟନ ଦିନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଯେଉଁ ମୂଲ୍ୟାୟନ ହେଉଥିଲା, ବିଚାରକମାନଙ୍କ ମଧ୍ୟରେ କିଏ ଥିଲେ? ଶିକ୍ଷାବିତ୍ ପ୍ରଫେସର ଶରତ ଶତପଥୀ, ପ୍ରଫେସର ଆରତୀ ବିଶ୍ୱାଳ, ପ୍ରଫେସର ସନ୍ତୋଷ ତ୍ରିପାଠୀ, ପ୍ରଫେସର ହିମାଂଶୁ ମହାପାତ୍ର, ସାହିତ୍ୟିକ ମନୋଜ ମିଶ୍ର, ଚିନ୍ମୟ ହୋତା, ଚିରଶ୍ରୀ ଇନ୍ଦ୍ର ସିଂ, ପୂର୍ବତନ ଟ୍ୟାଙ୍କ ଅଧିକାରୀ ପ୍ରଦୀପ କୁମାର ପତି, ଲେଖକ ପରେଶ ପଟ୍ଟନାୟକ, ପୂର୍ବତନ ବ୍ୟାଙ୍କ ଅଧିକାରୀ ପ୍ରଦୀପ କୁମାର ପତି, ଆଚ୍ଛା, ପୀତବାସ ରାଉତରାୟ, ସହଦେବ ସାହୁ, ନରେନ୍ଦ୍ର ନାରାୟଣ ଦାସ, କବି ଓ ଅନୁବାଦକ ସଂଗ୍ରାମ ଜେନା, ଗାଳ୍ପିକ ସୀତେଶ ତ୍ରିପାଠୀ, ଦୂରଦର୍ଶନ କେନ୍ଦ୍ର ପୂର୍ବତନ ଖବର ବିଭାଗ ମୁଖ୍ୟ ଗୋପାଳକୃଷ୍ଣ ମହାପାତ୍ର, ପୂର୍ବତନ ପ୍ରଶାସନିକ ଅଧିକାରୀ ଜଗନ୍ନାଥ ମହାନ୍ତି, ସାମ୍ବାଦିକ ଶିବ କୁମାର ଦାସ, ସମୀକ୍ଷକ ଅମରେନ୍ଦ୍ର ମିଶ୍ର ପ୍ରମୁଖ ମୂଲ୍ୟାୟନ କରିଥିଲେ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଚାରକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ପ୍ରତିନିଧି ଭାବେ ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ତଥା କବି ରକ୍ଷକ ନାୟକ, ବ୍ୟକ୍ତିଗତ ସଚିବ ହିମାଂଶୁ ନାରାୟଣ ପଟ୍ଟନାୟକ, ଅତିରିକ୍ତ ଶାସନ ସଚିବ ଦେବବନ୍ଧୁ ମିଶ୍ର ଏବଂ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର କୃତିବାସ ପରିଡ଼ା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ସମ୍ବାଦର ବରିଷ୍ଠ ପଦାଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେଣୁ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବା ଆମେ ସମ୍ବାଦକୁ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ସିଲେକ୍ଟ ହେବେ ଆସନ୍ତାକାଲି ଭିଡ଼ିଓ ପାଇବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବେ ଆସନ୍ତାକାଲି। ଆସନ୍ତାକାଲି ଦେଖିବା ପାଇଁ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣ ପ୍ରଥମେ ଦେଖିପାରିବେ ଯେ କେଉଁମାନେ ସିଲେକ୍ଟ ହେଇ ଯେଉଁ 210 ଜଣ ରହୁଛନ୍ତି, ସେମାନେ କିଏ କିଏ, କେଉଁ ଜିଲ୍ଲାରୁ କେତେ ଜଣ ଅଛନ୍ତି, ଆପଣଙ୍କ ନାଁ ଅଛି କି ନାହିଁ, ଡିଟେଲ୍ସ ଆପଣ ଆସନ୍ତାକାଲି ଭିଡ଼ିଓରେ ପାଇଯିବେ। ପାଇଗଲା ପରେ ତାପରେ ଆପଣ ପୁଣି ଭଲସେ ପ୍ରିପେୟାର ହେବେ। କେମିତି ପ୍ରିପେୟାର ହେବେ ତା ଆପଣଙ୍କୁ ମୁଁ ଜଣାଇବି। Okay my dear friends, okay my dear students, so ଡେରି ନକରି ଯଥା ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିକି ହୃଦୟରୁ ଲାଇକ୍ କରିଦିଅ। Okay my dear students, have a good day. Thank you so much.